ତ ଏଇଟା ହେଲା ସାବିତ୍ରୀ ପୂର୍ବଦିନ ରାତିର ଭିଡ଼ିଓ। ଇଏ ଲୁଚି ଲୁଚି ଭିଡ଼ିଓ ବନେଇ ଦେଇଛନ୍ତି, କାରଣ ଏପଟ ସାଇଡ଼୍ରେ ସେ ଶୋଇଥିଲେ। ଆଉ ଏମାନେ ଦେଖନ୍ତୁ, ମୋ ତିନିଟାକ ଭଉଣୀ ଆଉ ପଞ୍ଚଲ ମୋତେ ବିଞ୍ଚୁଛି। ଆଉ ଏମାନେ ଦି ଜଣ, କିଏ ମେହେନ୍ଦି ଛଡ଼େଇ ଦଉଛି, କିଏ ମେହେନ୍ଦି ଲଗେଇ ଦଉଛି, କିଏ ନେଲ୍ ପଲିସ୍ ଲଗେଇ ଦଉଛି। ତ ଇଏ ଦେଖିକି ସବୁ ଏଇଟା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ କ୍ୟାପଚର କରିଦେଇଥିଲେ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ କି ଏଇଟା ସାବିତ୍ରୀର ବ୍ଲଗ୍। ଆଉ ସେଇଦିନ ତ ମୁଁ ଅପଲୋଡ଼ କରିପାରିନଥିଲି, ଏଇଟା ତା ପରଦିନ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ଯାଉଛି। ଆଉ ୟା ପୂର୍ବରୁ ବି ବହୁତ ବ୍ଲଗ୍ ପେଣ୍ଡିଂ ଅଛି, ବଟ୍ ମୁଁ ଭାବିଲି କି ନା, ସାବିତ୍ରୀଟାର ରିସେଣ୍ଟ, ମାନେ ସାବିତ୍ରୀ ଯାଇଛି ମାନେ ରିସେଣ୍ଟ ହିଁ ପକେଇଲେ ଆପଣମାନେ ଦେଖିବେ। ତ ମୋ ସାବିତ୍ରୀ କେମିତି କ'ଣ କରିଥିଲା, ମୁଁ କୁଆଡ଼େ ଗଲି, କେଉଁଠି ପୂଜା କଲି, କ'ଣ କେମିତି ସେଲିବ୍ରେଟ୍ କଲି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ତ ପ୍ଲିଜ୍ ମୋ ରିକ୍ୱେଷ୍ଟ, ଜମା ବି ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,
ଜମା ବି ରାଜି ନଥିଲେ ଆଣିବା ପାଇଁ।
ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ମୋର ସେୟାର କରନ୍ତୁ ଆଉ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବେ ମୋ ସାବିତ୍ରୀ କେମିତି କ'ଣ କଟିଲା। ମୁଁ ସେଇଟା ଆପଣମାନଙ୍କୁ ଏଇ
ଭାବୁଛି ଆପାର୍ଟମେଣ୍ଟ ସାଇଡ୍ରେ ମନ୍ଦିର ଅଛି, ତ
ଟୋଟାଲି ଫୁଲ୍ ବ୍ଲଗ୍ରେ ମୁଁ ଜଣାଇ ଦେଇଛି ଯେ ମୁଁ କୁଆଡ଼େ ଯାଇଛି, କ'ଣ କରିଛି, କେମିତି କ'ଣ ସାବିତ୍ରୀ ମୋର କଟିଛି।
ନୂଆ କଟନ ଲୁଗାଟା ମୁଁ ପିନ୍ଧିଛି ଏବେ ମନ୍ଦିର ଯିବା ପାଇଁ। ବୋଉ ଏଇଟା ମୋତେ ଦେଇଛି, ଏଇଟା ଥିଲା ତା ପାଖରେ, ଏଇଟା ମୋତେ କିଏ ଦେଇଥିଲେ କହୁଥିଲା, ତ ମୋତେ ସେଇଟା ଦେଇଥିଲା। ତ ମୁଁ ଭାବିଲି କି କେବେ ତ ଏମିତି ପିନ୍ଧୁନି, ଆଜି ଟାଇମ୍ ମିଳିଛି, ଟିକେ ପିନ୍ଧିଦେବା। ତ ସେଥିପାଇଁ ଏଇ ଲୁଗାଟା ଏବେ ମୁଁ ପିନ୍ଧିକି ମନ୍ଦିର ଯାଉଛି। ତାପରେ ମନ୍ଦିରରୁ ଆସିଲା ପରେ ମୁଁ ମୋର ପାଟଟା ପିନ୍ଧିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ମୋର ସାବିତ୍ରୀରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ନା କ'ଣ ଶାଢ଼ୀ ନେଇକି ଆସିଥିଲି। ତ ଆପଣମାନେ ଯଦି ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ମୁଁ ଆଜି ମୋ ସାବିତ୍ରୀ ଗେଟଅପ୍ରେ କେମିତି ଦେଖାଯାଉଛି ଆଉ କେଉଁ ପାଟଟା ନେଇକି ସେଦିନ ଆସିଥିଲି।
ସାଇଡ୍ ଶିବ ମନ୍ଦିର ଯିଏ ଅଛନ୍ତି ନା, ପଚାରିଲ କି? ହଁ, ଆମେ ଏଇଠି ପୂଜା କରିବା ଫାଙ୍କାରେ, ଆଉ ଯୋଉଠିକି ବି ଗଲେ ଏବେ ବହୁତ ଭିଡ଼ ଥିବ। ଏଇଥିରେ ବି ବହୁତ ଦେଇଛି, ଆହୁରି ଦେଖୁନ ଏକ୍ସଟ୍ରା। ମୁଁ ତ ଆଣିଥିଲି, ସେ ପୁଣି ଦେଇଛି।
ରଖିଦେ ସେଇଟା।
ଦିଟା ପୂଜା କରିବି ନାଇଁ, ଗୋଟେ ପୂଜା କରିବି। ଆଉ ସେ ତ ଦେଇଥିଲା ମୋତେ ଆଣିବା ପାଇଁ, ମୁଁ ଆଣିଛି, ପୁଣି ସେ ଆଉ ଗୋଟେ ଦେଇଛି। ଏଇତକ ଦେଇଛି ଖାଲି ମୁଁ ପୂଜା କରିବି ବୋଲି, ଆଉ ଗୋଟେ ଦେଇଛି କାହାକୁ ନ କହିଲେ ତମକୁ ପୁଣି। ଏଇଠି ଗୋଟେ ଶିବ ମନ୍ଦିର ଖୋଲା ଥିବ, ଏମିତି ନେଇକି ପଳେଇଲେ ହୁଅନ୍ତା ନା ଗୋଟେ।
ନା, କାର ବସି ପାରିଲେ ହବନି କି?
ଏଇଟା ଆମ ଗଛର ଆମ୍ବ। ହେଇଯାଉଛି ତ, ଏଇଠି ନେଇଯିବା ଆଉ ନା। ଖୋଲିକି ନେଇଯାଉଛି।
ନାଇଁ ମ, ଦେ ଖୋଲିଦେ, ସେ ତ ଖୋଲିବ ଭାଇନା, ତୁ ଥୋଇଦେ, ସେ ପୂଜା କରିଦେବେ।
ସେଇ ଯୋଉଟା କହୁଥିଲ ତମେ।
ଆରେ, ଉଡ଼ିଯିବ। ହଁ, ଶାଢ଼ୀଟା ପଛରେ ରଖ।
ମୁଁ ବସି ସାରିଲା ପରେ ମୋତେ ଧରେଇଦେବ।
ଏଇଟା ଦେ।
ଆସ ଆସ। ଆସିଲାଣି ତାପରଠୁ ସେମାନେ ଏଇଟା ଆମକୁ ଯେଉଁ ଗିଫ୍ଟଟା ଦେଇଥିଲେ, ସେଇଟା ଏବେ ଯାକେ ବି ଆମେ ଖୋଲିନୁ।
ଅଛି, ଦେଖିବା।
ଦେଖିବା କ'ଣ ଅଛି।
ଗୋଟେ ମହିନ୍ଦ୍ରାର ଗୋଟେ ଟାୱେଲ।
ଆଉ?
ଗୋଟେ କିରିଂ।
ଦେଖିବା, ବୁଲେଇଲ। ତମେ କ'ଣ ଭାବିଥିଲ ଏଇଟା ବାଉଲ ସେଟ୍ ଥିବ ଆ ଭିତରେ?
ଆଉ ଗୋଟେ ଲେଦର ଇଏ ତା ରଖିବ ସବୁ।
ଡାଏରୀ। ଆଚ୍ଛା।
ହଉ, ଜଲ୍ଦି ଆସ, ଯିବା। ଆଜି ପାଗଟା ମସ୍ତ ହେଇଛି ନା? ଜଲ୍ଦି ଆସ। ଆଜି ପୁରା ଆମ ସତ୍ୟବାନ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ହଁ।
ପୁରା ହିରୋ। ମୋତେ ପୁରା ହେଇଯାଇଛି ଥଣ୍ଡା ପ୍ରବଳ ଜୋରେ, ତ ସେଇଥିପାଇଁ ମୁଁ ଟିକେ ଆଜି ବେମାରିଆ ଭଳିଆ ଦେଖାଯାଉଛି। ତ ଆମେ ଘରୁ ଏବେ ବାହାରିକି ଅଲରେଡ଼ି ଆସି ସାରିଲୁଣୁ। ଆଉ ଆମେ ଦେଖି ଦେଖି ଆସୁଛୁ କି ବାଟରେ ମାନେ କେଉଁ ଶିବ ମନ୍ଦିରରେ ଟିକେ କମ୍ ଗହଳି ଅଛି, ତ ସେଇଠିକୁ ଯିବା ପାଇଁ। ତ ଆମେ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଦେଖିଲୁ, ବଟ୍ ସେଇଠି ନନା ହିଁ ନଥିଲେ, ତ ସେଇଠୁ ଫେରିକି ଆସିଲୁ। ତାପରେ ଏବେ ଆମେ ଯାଉଛୁ। ପଚାରିଲି ତାପରେ ଏଇଠି ଯେ ସେ କହିଲେ କି ଅମଲାପଡ଼ା ଶିବ ମନ୍ଦିର ବହୁତ ଭିଡ଼ ଥିବ, ତ ଆମ ବଜାର ମନ୍ଦିରକୁ ମୁଁ ଆସିଲି ପୂଜା କରିବା ପାଇଁ। ଏଇଠି ବି ଭିଡ଼ ଅଛନ୍ତି, କିନ୍ତୁ ଏତେ ବି ନାହାନ୍ତି। ଜଲ୍ଦି ହେଇଯାଇପାରେ ମୁଁ ଭାବୁଛି, ଭିତରକୁ ଗଲା ପରେ ଜଣାପଡ଼ିବ। ଫଟୋଟା ଉଠେଇ ଥାଇଥାନ୍ତି।
ହଁ, ସମସ୍ତେ ନବ, ସମସ୍ତେ ନବ।
ଦଉଛି ଜଣକୁ, ତମେ ସମସ୍ତେ
ମତେ ଦିଅ, ମୁଁ ଦେବି।
ତୁ ଏଇଠି ଖେଳୁଛୁ ନା ଫ୍ରଣ୍ଟରେ?
ଦେଖା, ତମ ଜାଗାଟା ଦେଖା, ମୁଁ ଦେଇଦଉଛି। ତ ଫାଇନାଲି ଏତେ ଭିଡ଼ ଭିତରେ ମୁଁ ପୂଜା ସାରିକି ଏବେ ଆସିଲି। ହଁ, ସେ ଯିବ। ଡ୍ରାଇଭର ତ ଅଛନ୍ତି ନା ଗାଡ଼ିରେ, ସାଇଡ୍ କରିବେନି? ଏବେ ମୁଁ ଯାଉଛି ଆମ ଘରକୁ, ସେଇଠି ମୋତେ ଦେଇ ରେଡ଼ି କରିଦେବ, ତାପରେ ମୁଁ ଯିବି ଗାଁକୁ। ଏଇଠି ଘରେ ସମସ୍ତଙ୍କୁ ଆଗ ମୁଣ୍ଡିଆ ଫୁଣ୍ଡିଆ ମାରିଦେବି, ସବୁ ପିନ୍ଧା ପିନ୍ଧି କରିକି ତାପରେ ଗାଁକୁ ଯିବି। ତାପରେ ଗାଁରୁ ଆଉ ଗୋଟେ ଜାଗାକୁ ଯିବି, ଆଉ ସେଇଟା ଆପଣମାନେ ଦେଖିବେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଲଗେଇନି, ଦେଖାଯାଉନି। ସିନ୍ଦୁର ଟିକେ ଭଲ ଲାଗେ।
ଏଇ ସିନ୍ଦୁର ତ ଟିକେ ଲଗେଇବି ଆଉ।
ଆଉ ଟିକେ ବଡ ଟିକେ ଟିକେ।
ନାଇଁ, ଆଉ ବଡ ନାହିଁ, ଏଇଟା ହିଁ ବଡ।
ଟିକେ ଦେଖାଯାଉନି।
ନାଇଁ, ସେଇଟା ଠିକ।
ନାଲି ଟିକିଲି ନ ଲଗେଇକି।
ଆଉ ଏଇଟା କଣ?
ଏଇଟା ଖଇରା ମିଡିଲ ସାଇଜ ସେ ଟିକିଲି କରିଦଉନ।
ସିନ୍ଦୁର ବା ଲଗେଇବି ହେଇଥିରୁ। ଲମ୍ବା କଲୁ କି?
ଏମିତି ଅଛି ହିଁ ସୁନ୍ଦର ଲାଗୁଛି ଲମ୍ବା।
ଏଇଟା ଏମିତି କରୁନି, ମୁଁ ତତେ କେମିତି କହିଲି?
ଏମିତି କହୁଛୁ।
ଏମିତି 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 ଏଇଠୁ ହବନି?
କ୍ରସ୍ କର।
ଏଇଟା ଆମେ ରହିବନି। କାଟ ହବ ତ ହବ।
ନା, ମାଗିଥିବ ତାପରେ ହେଇପାରିବନି ମାନେ।
ଆଁ? ଏ ବୋଉ, ଆସେ ଭିତରକୁ ଆସୁନୁ, ମୁଣ୍ଡିଆ ମାରିବି ତତେ। ତାକୁ କହୁନୁ।
ପୁରା ମାରିକିନି ପୁରା, ହଁ।
ତାକୁ ଗୋଡ଼ ଦେଇ ଦଉଛନ୍ତି ଦେଖୁନୁ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ମୁଣ୍ଡିଆ ଖା।
ଆଉ କଣ ବାଲେ ବଡ।
ଖା ମୁଣ୍ଡିଆ।
ଅଭିଷେକ ତ ତା ଛୁଆକୁ ଦବନି। ନମସ୍କାର। ଇଆଡ଼େ ଆଣନି ପୁଅ, ପୁଅ, ପୁଅ। ନାଇଁ, ସେଇଟା ଦେଇଦେବୁ। ମୋର ଭୋଗ ବସେଇ ଦେଇଛ ଖୁଡି, ଭୋଗ ଗୁଡା।
ତ ଏଇଠି କ'ଣ କହୁଥିଲି, ମାନେ ଭଲ୍ୟୁମ୍ଟା ମ୍ୟୁଟ୍ ହେଇଯାଇଛି, ତ ମୁଁ ବି ଜାଣିପାରୁନି ଆକ୍ଚୁଆଲି କ'ଣ କହିଥିଲି। ହଁ, ଏଇଟା ବୋଧେ କହୁଥିଲି କିଛି ଶାଢ଼ୀ ମାନେ କ୍ୟାରି କରିବାଟା କେତେ ମୁସ୍କିଲ ମୋ ପାଇଁ, କାହିଁକିନା ଯେହେତୁ ଶାଢ଼ୀ ପିନ୍ଧୁନି, ଅଭ୍ୟାସ ନାହିଁ। ଆଉ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି ତାଙ୍କର ହାବିଟ୍ ହେଇଗଲାଣି, ତ ସେମାନଙ୍କୁ କିଛି ଲାଗୁନଥିବ। ମୁଁ କେବେ କେବେ ପିନ୍ଧୁଛି ତ ଖାଲି ଛନ୍ଦି ଚୁନ୍ଦା ହେଉଛି, ଚୁଣ୍ଟେଇ ହେଉଛି, ଏମିତି ହେଉଛି, ତ ସେଗୁଡ଼ା ହିଁ ୟାଙ୍କୁ କହୁଥିଲି। ତ ଏବେ ମୁଁ ବାହାରି ସାରିଲିଣି ଅଲରେଡ଼ି, ଘରେ ସବୁ କାମ ସାରିକି ଆମ ଘରେ, ତ ଏବେ ଅଲରେଡ଼ି ବାହାରି ଗଲିଣି। ଆଉ ଏବେ ଟିକେ ଯାଉଛି ମୁଁ ଗାଁକୁ। ମାନେ ମୁଁ ବି ଜାଣିପାରୁନି ଆକ୍ଚୁଆଲି ଏସବୁ ମ୍ୟୁଟ୍ କ'ଣ ପାଇଁ ହେଲା। ମାନେ ସବୁ ମ୍ୟୁଟ୍ ହେଇଯାଇଛି। ୟା ପୂର୍ବ ଭିଡ଼ିଓ କ୍ଲିପ୍ଟା ବି ମ୍ୟୁଟ୍ ହେଇଛି, ଏଇଟା ବି ମ୍ୟୁଟ୍ ହେଇଛି। ମୁଁ ଏଇଟା ଆପଣମାନଙ୍କୁ ମୋ ଶାଢ଼ୀ ଦେଖାଉଥିଲି, ବାସ୍ ମୁଁ ଲିପସିଂରୁ ହିଁ ଜାଣିକି ଆପଣମାନଙ୍କ ସହିତ କଥା ହେଇଯାଉଛି। ଏଇଠି ମୁଁ କ'ଣ କ'ଣ ଗପୁଥିଲି ସବୁ ଆପଣମାନଙ୍କ ସହିତ, ସବୁ ମ୍ୟୁଟ୍ ହେଇଯାଇଛି। ଯେତିକି ବି ମୁଁ ଫ୍ରଣ୍ଟ କ୍ୟାମେରାରେ କରିଛି, ମାନେ ଭିଡ଼ିଓ ଗୁଡ଼ାକ କାହିଁକି ମ୍ୟୁଟ୍ ହେଇଯାଇଛି ମୁଁ ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ଯାହା ବି ହଉ, ତ ଆପଣମାନେ କିନ୍ତୁ ଦେଖନ୍ତୁ। କିଛିଟା କ୍ଲିପ୍ ମ୍ୟୁଟ୍ ହେଇଛି, ସବୁ ହେଇନି। ଏଇ ଗୋଟେ ଗୋଟେ ଯେଉଁ ଯାହା ବି ମୁଁ ମାନେ ଫ୍ରଣ୍ଟ କ୍ୟାମେରାରେ କରିଛି, ସେଇ କ୍ଲିପ୍ ଗୁଡ଼ାକ ଖାଲି ମ୍ୟୁଟ୍ ହେଇଛି, ଆଉ ନହେଲେ କିଛି ବି ମ୍ୟୁଟ୍ ହେଇନି। ତ ତା ଭିତରେ ମୁଁ ଗପି ଗପି ଆପଣଙ୍କ ସହ ଆସିକି ଗାଁରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଗାଁର କେମିତି କ'ଣ ହେଉଛି।
କୁଆଡ଼େ ଯାଇଥିଲ କି? ପୁପୁଲି।
ଆଉଛନ୍ତି।
କଣ କହିଲ? ମା, ୟାକୁ ଆଗ ଉଠା, ୟାକୁ।
ମୁଁ ମାନେ ମରି ଯାଇଛି କିଆଲୋ ମନୁଟା
ଘର ତ ପୁରା ସ୍କ୍ରିନ୍।
ବର୍ଷା ପରା ହେଲା, ହେଇଥିଲାଗି ଅଣା ହେଲା। କାକ ହେଇନି ବୋଲିକି ଯୋଗୁ ମୋଟା ବେଳା କରୁଛି। ଏଇ ଶାଢ଼ୀଟା ଆଣିଲ?
ବସ।
ମୁଣ୍ଡିଆ। ଯାଉଛି ବେଲପତ୍ର ଇଏ ପାଇଁ। ହଁ, ଭଲ କରନ୍ତୁ। କାନ୍ଦ କାନ୍ଦ ମନ କଣ କି? ତମେ ଖୁସି ଅଛ, ମନ।
ମୁଁ ହେଇଥିପାଇଁ।
ମାଟା ଲଗେଇଦବ।
ଆବେ ତାର କଣ ଲାଗୁଛି କି? ସିନା ଖରାପ ଜାଣିନୁ କି?
ମୁଁ ସେ ରହସ୍ୟ କଥା ଜାଣିଲି ବୋଧେ।
ଏଇ ସିନ୍ଦୁରଟା କହିଲେ ଆର ବ୍ୟାଗରେ ରଖିବାକୁ, ସେଇ ବ୍ୟାଗରେ ପଶେଇ ଦେଇଛି।
ଏଇଟା ଲଗଉଛୁ? ନାଇଁ।
ତ ମୁଁ ଗଲାବେଳକୁ ଅଲରେଡ଼ି ବହୁତ ପାଇଁ ସବୁ କିଛି ରେଡ଼ି କରିଦେଇଥିଲେ। ଆଉ ମୁଁ ଗଲା ପରେ ସେ ମୋତେ ବନେଇକି ଦେଲେ ଆଉ ମୁଁ ଖାଇଲି। ମୁଁ ଖାଇସାରିଲା ପରେ ବର୍ଷାଟା ଜୋରରେ ଆସିଗଲାଣି, ତ ସେଥିପାଇଁ ମୁଁ ବାହାରିକି ଜଲ୍ଦି ଘରୁ ପଳେଇ ଆସିଲି, କାହିଁକିନା ଢେଙ୍କାନାଳ ଆଡ଼େ ବର୍ଷା ନାହିଁ, କିନ୍ତୁ ଆମ ଗାଁରେ ବର୍ଷା ହେଉଥିଲା। ଆଉ ତାପରେ ମୁଁ ଭାବିଲି କି ଆଠଗଡ଼ ଆଡ଼େ ହେଉନଥିବ, ତ ସେଇଠିକୁ ମୁଁ ଯାଉଥିଲି ଆକ୍ଚୁଆଲି ଟିକେ ରିଲ୍ସ ବନେଇବା ପାଇଁ, ଝଣ୍ଡୁକୁ ଦେଖା କରିବା ପାଇଁ ଯାଇଥିଲି। ଆଉ ଆମର ଆଗକୁ ଗୋଟେ ଫିଷ୍ଟ ପ୍ଲାନ୍ ଅଛି, ତ ସେଇ ବିଷୟରେ ସବୁ ଡିସ୍କସନ୍ କରିବା ପାଇଁ ତା ପାଖକୁ ଯାଉଥିଲି। ତ ଭାବିଲି କି ଯେ ଯିବି ଆଜି, ଏକାଥରେ ଯିବି, ଏଇ ଗେଟଅପ୍ରେ ପଳେଇବି, ଏକାଥରେ ଗୋଟେ ରିଲ୍ ବି ବନେଇ ଦେଇକି ପଳେଇ ଆସିବି, ଯେଉଁଟାକି ଇନଷ୍ଟାଗ୍ରାମରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିନିଅନ୍ତୁ। ସେମ୍ ନେମ୍, ୟୁଟ୍ୟୁବରେ ଯାହା ବି ନେମ୍, ଇନଷ୍ଟାଗ୍ରାମରେ ସେଇଆ ହିଁ ନେମ୍ ଅଛି। ତ ଆପଣମାନେ ଯାଇକି ଫଲୋ କରିନିଅନ୍ତୁ। ତ ଏଇଠି ଯାହା ଗପୁଥିଲି ସେଇଟା ବି ମ୍ୟୁଟ୍ ହେଇଯାଇଥିଲା। ତ ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଥିଲା ଏଇଠି।
ଯେତେବେଳେ ପଶିବୁ ସେତେବେଳକୁ କାଦୁଅ ହେଇଯିବ ହେଲା।
ଠାକୁର ଏଠି ମୁନି ଋଷି ଅଛନ୍ତି, ବାଲ୍ମୀକି।
ସତ?
ଆଉ ପ୍ରଥମ କି ସେକେଣ୍ଡ ଆଜି ବୋଧେ। ହଁ ବା, ବାଲ୍ମୀକି ଆଶ୍ରମ। ସେକେଣ୍ଡ ଥର ବୋବଉଛନ୍ତି ଦେଖୁଛି ଏଗୁଡ଼ାକ।
ବତକ।
ନାଇଁ, ମୟୂର।
ହଁ ବାବୁ, ଦେଖିବି।
ସିଆଡ଼େ କଣ ଯିବ?
ବାବୁ, ମୁଁ ଦେଖିବି।
ଦେଖିବି କଣ? ଏଇପଟା ଭଲ ଲାଗୁଛି।
ବାବୁ, ମୟୂର।
ଯାଉନ ବସିବ, ପାଠ ପଢିବ ଏଠି।
ହୁଁ, ତୁ ପଢ।
ମୁଁ
ମୂର୍ଖଟା ତୁ।
ହଁ।
ବାଇଚାନ୍ସ ପାସ୍ କେମିତି ସବୁ ଦିବ କୋଉ ଗୋଟାକୁ।
ଦେଖ ଦେଖ, କାଦୁଅରେ।
କଣ କଲା ଗୋଡ଼ ଏ କାସେ।
ତ ସେଇଠି କିଛିଟା ରିଲ୍ସ ବନେଇକି ତାପରେ ଆମେ ଯାଇଥିଲୁ ଟିକେ କନ୍ଦରପୁର ଆଡ଼େ। ସେଇଠି ବି କିଛିଟା ଫଟୋ ଉଠେଇଲୁ। ତାପରେ ଏବେ ଆମେ ବାହାରିକି ଏଇଠୁ ଯାଉଛୁ। ଯେଉଁ ବର୍ଷା କୁହନ୍ତୁନି କୁହନ୍ତୁନି, ବର୍ଷା ପାଇଁ ୱେଟ୍ କରି କରି ବହୁତ ଲେଟ୍ ହେଇଗଲା। ତ ସେଇ ଭିତରେ ଯେଉଁ ବର୍ଷାକୁ ୱେଟ୍ କରିକି ସେଇ ଭିତରେ ଆମର ଭୋଜିର ସବୁ ଲିଷ୍ଟ ବି ହେଇଗଲା। ଆଉ ସେଇଟା ଜଲ୍ଦି ଜଲ୍ଦି ଆସିବ। ଆଉ ଭୋଜିଟା କ'ଣ ପାଇଁ ହେଉଛି ଏଇଟା ମୋ ତରଫରୁ, ଆଉ ସେଇଟା କାହିଁକି ମୁଁ ମାନେ ସବୁ ଭାଇ ଭଉଣୀଙ୍କୁ ଡାକିକି ଏଇଟା ପ୍ଲାନ୍ କରିଛି, ସେଇଟା ବି ମୁଁ ଆପଣମାନଙ୍କୁ ୟା ପର ବ୍ଲଗ୍ରେ କହିବି। ଆଉ ସେଇଟା ବହୁତ ବଡ଼ ଇଣ୍ଟରେଷ୍ଟିଂ ବ୍ଲଗ୍, ସେଇଟା ଆପଣମାନେ ନିହାତି।